ତମ ପୂର୍ତ୍ତି ଅବସରରେ ସରକାରଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଯଦି ଆଜି ସ୍ୱାଧୀନ ପାଇଛନ୍ତି, କେବଳ ଏଇ ଅହିଂସା ମନ୍ତ୍ରକୁ ନେଇକି। ଅହିଂସା ହିଁ ପରମ ଧର୍ମ। ଏଇ ମନ୍ତ୍ରକୁ ନେଇ ଆମର ଗାନ୍ଧୀ ଯେଉଁ ବାର୍ତ୍ତା ଦେଇଥିଲେ ଏବଂ ଏହି ମନ୍ତ୍ର ଦ୍ୱାରା ଆମେ ବ୍ରିଟିଶ ସରକାରକୁ ଭାରତରୁ ତଡ଼ି ପାରିଥିଲେ। ସେଇ ଅହିଂସା ରଥ ଆଜି ଯେଉଁ ବୁଲୁଛି, ଲୋକମାନଙ୍କ ମନରେ ଯଦି ଅହିଂସା ଭାବ ରୁହେ, ତାହେଲେ ସମାଜ ସୁସମାଜ ଗଠନ ହେବ ଏବଂ ଶାନ୍ତି ପ୍ରତିଷ୍ଠା ହେବ, ଭ୍ରାତୃତ୍ୱ ବଢ଼ିବ, ଦେଶ ନିଶ୍ଚିନ୍ତ ଆଗକୁ ଆଗେଇବ, ଗାଁ ଆଗକୁ।
ଆମ ହାଟଡିହି ବ୍ଲକରେ ଚାରୋଟି ପଞ୍ଚାୟତରେ ଅହିଂସା ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯାହା ବହୁତ ଖୁସି ଭଲରେ ହେଇଥିଲା, ଶାନ୍ତି ଶୃଙ୍ଖଳାରେ ହେଇଥିଲା। ଛୋଟ ପିଲାମାନଠୁ ସ୍ତ୍ରୀ ବୃଦ୍ଧ ସମସ୍ତେ ବି ସହଯୋଗ କରିଥିଲେ। ଯାହା ସଚେତନ ହେଲେ ବି ଲୋକମାନେ, ଅହିଂସା କିଭଳି ଭାବରେ ଆମ ଭିତରେ ଜାଗ୍ରତ ହେବ, ସେଥିପାଇଁ ସମସ୍ତେ ସଚେତନ ହେଲେ। ଯାହା ବହୁତ ଶୃଙ୍ଖଳାରେ ହେଲା। ସମସ୍ତଙ୍କୁ ଧନ୍ୟବାଦ।